ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଭାରତୀ ବିନୋଦ କଳା ପରିଷଦଠାରେ ସାମ୍ବାଦିକ ସଂଘ ପକ୍ଷରୁ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବନପାଳ ଇ ଗଣେଶ ଯୋଗଦାନ କରି ଉଦ୍ଘାଟନ କରିଥିବା ସହ ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅତିଥି ଭାବେ ପରିବେଶବିତ୍ ବିଜୟ କୁମାର ପ୍ରଧାନ, ଜ୍ୟୋତିର୍ବିଦ ଅର୍ଣ୍ଣଦା ତ୍ରିପାଠୀ, ରେଡକ୍ରସ କାଉନସିଲର ଲୋକନାଥ ମହାନ୍ତି, ସରୋଜ କୁମାର ନାୟକ, ବନ ବିଭାଗର ବିଦୁଲତା ତ୍ରିପାଠୀ, ସରିତା ପ୍ରଧାନ, କାଜଲ ପଟ୍ଟନାୟକ, ରାମଚନ୍ଦ୍ର ବାରିକ, ସାମ୍ବାଦିକ ସଂଘ ସଭାପତି ଚନ୍ଦ୍ରକେତୁ ରାଉତ ପ୍ରମୁଖ ଉପସ୍ଥିତ ରହି ଆମ୍ବ, ପିଜୁଳି, ଅଁଳା, ନିମ୍ବ ଭଳି ପ୍ରାୟ 50 ଚାରା ରୋପଣ କରିଥିଲେ। ଅବସର ଶିକ୍ଷକ ତଥା ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୀପ୍ତ କିଶୋର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ଗନ୍ତାୟତ, ମୃତ୍ୟୁଞ୍ଜୟ ପଣ୍ଡା, ଦେବାଶିଷ ଷଡ଼ଙ୍ଗୀ, ଭାସ୍କର ନାୟକ, ପ୍ରଦୀପ୍ତ ଚୌଧୁରୀ, ପ୍ରଦ୍ୟୁମ୍ନ ଚୌଧୁରୀ, ଲକ୍ଷ୍ମୀ ନାରାୟଣ ବେହେରା, ଧବଳେଶ୍ୱର ବେହେରା, ବିଭୁ ପ୍ରସାଦ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରୁଥିବା ସମସ୍ତ ସାମ୍ବାଦିକଙ୍କୁ ସଂଘର ସଭ୍ୟ ଚିତ୍ତରଞ୍ଜନ ଗନ୍ତାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।